ନା କହିଲେ ମା?
ମୁଁ ତନୁଜା ସାମଲ, ଢେଙ୍କାନାଳରୁ ଆସିଛି। ଏବେ ହଜବେଣ୍ଡ କହିକି ଗଲେ।
ତନୁଜା ସାମଲ, ଗୋଟେ ଟିକେ ଆଡ଼ିକି ଆଉ ସିଧା। ହଁ, କ'ଣ ରହିଛି?
ଆଜ୍ଞା, ଅନୁଭୂତି ତ ମୋର କହିଲେ ପୁରା ଜୀବନ, ମୁଁ ନିଜେ ପୁରା ଅନୁଭୂତି, ଛୋଟବେଳୁ ପୁରା ଅନୁଭୂତି ଭରିକିରି ଅଛି। ଏବେ ରିସେଣ୍ଟଲି ଗଲା ବର୍ଷ, ମାନେ ଏବେ ଆମେ 2023ରେ ଆମେ ଆସିଲୁ ରିଟାୟାର୍ଡ଼ ହେଇକିରି ଓଡ଼ିଶାକୁ। ଆଉ ମୁଁ ଜାଣିନଥିଲି ଯେମିତି ଇଏ ଜଗନ୍ନାଥ ଚ୍ୟାନେଲ୍ ଅଛି ବୋଲି। ଆକ୍ଚୁଆଲି ମୁଁ ଓଡ଼ିଆ ଚ୍ୟାନେଲ୍ କେବେ ଆମେ ଦେଖୁନଥିଲୁ। ଏଠିକି ଆସିଲା ପରେ ଓଡ଼ିଶାକୁ ମୋର ଗୋଟେ ଟ୍ରେନିଂ ଥିଲା। ମୁଁ କ'ଣ ନା ଗୋଟେ ୱେଲନେସ୍ କୋଚ୍ ଜଣେ, ଆମର ଟ୍ରେନିଂ ଥିଲା ଲୁଧିଆନାରେ। 2023ରେ ଆସିଲୁ ଡିସେମ୍ବରରେ, ଜାନୁଆରୀ 13ରେ ମୋର ଆନିଭର୍ସରୀ ଥିଲା, ସେଦିନ ଆମେ ଯାଇଥିଲୁ ଟ୍ରେନିଂ ପାଇଁ। ଟ୍ରେନିଂରୁ ଫେରିଲା ପରେ ଭୁବନେଶ୍ୱରରେ ଜଣଙ୍କୁ ମୁଁ ଝିଅ କରିଛି, ତାଙ୍କ ଘରକୁ ଯାଇଥିଲି। ଆଉ ଖାଇ ପିଇକିରି ବାହାରିକି ଆସିଲା ବେଳକୁ ତାଙ୍କ ଗେଟ୍ ପାଖରେ ପୁରା ଜୋରରେ ପଡ଼ିଲି ମୁଁ। ତା ପୂର୍ବରୁ ବି ମୋର ଗୋଡ଼ ଅପରେସନ୍ ହେଇଥିଲା ଦିଲ୍ଲୀ ଆର୍ଆର୍ରେ। ମୋତେ ଡକ୍ଟର କହିଥିଲା ଦ୍ୱିତୀୟବାର ଆପଣ ପଡ଼ିବାର କେବେ ପଡ଼ିବେନି, ପଡ଼ିଲେ ଆପଣଙ୍କ ଗୋଡ଼ କଟାହେବ। ଦେଖନ୍ତୁ, ମାନେ ମୁଁ ଏତେ ଜୋରେ ପଡ଼ିଲି, ମୋର କିଛି ହେଇନି। ତାପରେ ଆସିଲା ପରେ ଘରକୁ କିଛି ଦିନ ପରେ ପୁଣି ପଡ଼ିଲି। ଆମେ ଗୋଟେ ଭଡ଼ା ଘରେ ଥିଲୁ, ଘର ମୋର ବନି ନଥିଲା। ପଡ଼ିଲା ପରେ ତଥାପି ପଡ଼ିଲି, ମୋର କିଛି ହେଇନି। ମୋର ବ୍ୟାକ୍ ବୋନ୍ ବି ଲାଷ୍ଟ ପଏଣ୍ଟଟା ମୋର ଭାଙ୍ଗିଛି ହାଡ଼। ଆଉ ମୋର ଅପରେସନ୍ ହେଲା ଏଇ କିମ୍ସରେ। ଆଉ ସେ ଜଣେ ମୋତେ ଆସିକିରି ଘରେ ଫିଜିଓଥେରାପି କରନ୍ତି ଜଣେ ଭାଇ, ସେ କହିଲେ ଯେ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଅଛି ମ୍ୟାଡ଼ାମ୍, ଦେଖନ୍ତୁ ଆପଣଙ୍କୁ ଭଲ ଲାଗିବ। ତାପରେ ମୁଁ ଜାଣିଲି ଯେ ଏମିତି ଗୋଟେ ଚ୍ୟାନେଲ୍ ଅଛି ବୋଲି। ତାପରେ ଦେଖିଲୁ। ଆକ୍ଚୁଆଲି ମୁଁ ଆମର ଏୟାରଫୋର୍ସରେ ସବୁ ଜାଗାରେ ମନ୍ଦିର ଅଛନ୍ତି, ଆଉ ମୁଁ ଭଜନ ବି କରେ। ଆଉ ମୁଁ ସତ କହିବି, ମିଛ କହିବିନି, ମୁଁ କାଳିଆକୁ ଏତେ ଭଲ ପାଏନି। ମୁଁ କାହ୍ନାକୁ ଆଉ ଶିବଜୀଙ୍କୁ ବହୁତ ଭଲ ପାଏ। ଜଗନ୍ନାଥଙ୍କୁ ମିଛ କହିବିନି, ମୁଁ କେବେ ଇଏ କରିନଥିଲି। ଗଲା ବର୍ଷ ମାର୍ଗଶିର ମାସ ଗୁରୁବାର ପୂର୍ବଦିନ ବୁଧବାର ମୁଁ ଏମିତି ସବୁ କାମ ସାରିକିରି ଚ୍ୟାନେଲ୍ ଦେଖୁଥିଲି, ପ୍ରଭୁଙ୍କର ଆସୁଥିଲା ଭଜନ, ତାଳି ବଜେଇ ବଜେଇ ମୁଁ ଦେଖୁଥିଲି। ମୋତେ କାହିଁକି ହଠାତ୍ କିରି ମୋତେ ଫିଲ୍ ହେଲା, ଏଇ ଆଙ୍ଗୁଠିରେ ମୁଁ ଏଇ ମୁଦିଟା ପିନ୍ଧିଥିଲି, ଏଇ ଆଙ୍ଗୁଠି ମୋତେ ଲାଗିଲା ମୁଦିଟା ନାହିଁ। ସେଠୁ ମୁଁ ଆଙ୍କୁ କହିଲି, ହଜବେଣ୍ଡକୁ, ମୁଁ କହିଲି ଆରେ ମୁଦିଟା ତ କୁଆଡ଼େ ହଜିଗଲା। ପୁଣି ଦିନ ସାରା ଖୋଜି ଖୋଜି 3-4 ଦିନ ପର୍ଯ୍ୟନ୍ତ ମୁଁ ଖୋଜିଲି। ମୁଁ ଏ କଥା କାହାକୁ କହିନଥିଲି, ମୋ ସାନ ପୁଅକୁ କହିଥିଲି। ମୁଁ କହିଲି କାଳେ କାହାକୁ କହିଲେ କିଏ ବିଶ୍ୱାସ କରିବେନି, କହିବେ ପାଗଳ ହେଇଗଲାଣି। ସେଠୁ ପୁଣି 4 ଦିନ ପରେ ଶନିବାର ସେଇ ସମୟରେ ସନ୍ଧ୍ୟାବେଳକୁ ସେମିତି ଭଜନ ଦେଖୁଥିଲି, ତାଳି ବଜାଉଥିଲି। ହଠାତ୍ କିରି କେମିତି ଏଇ ଆଙ୍ଗୁଠିକି ଆସିଲା ମୁଦି, ଜାଣିପାରିଲିନି। ସେଇଠି ମୁଁ କାଳିଆକୁ ବହୁତ, ମୁଁ କହିଲି ତୁ ମୋ ବାପା, ତୁ ମୋ ମା, ତୁ ମୋର ସବୁ କିଛି, କାଳିଆ ମୋର ସବୁ କିଛି। ବହୁତ ମୁଁ ଛୋଟବେଳେ ଭଗବାନଙ୍କୁ ବହୁତ ମାନେ। ଆମ ଘରେ ବାପ ଘରେ ଗୋଟେ ବେଲ ଗଛ ଏମିତି ଥାଏ, ମୋତେ ସେ ସବୁବେଳେ ଫିଲ୍ ହୁଅନ୍ତି ଶିବ ପାର୍ବତୀ ବୋଲି। ମୁଁ ତାଙ୍କୁ ବହୁତ ପୂଜା କରେ। ଆଉ ଛୋଟବେଳୁ ବହୁତ ଅନୁଭୂତି ମାନେ।
ଆପଣ ଗୋଟିଏ କଥା କହିଲେ, ମୁଁ କାହ୍ନାକୁ ମାନେ, ଶିବଙ୍କୁ ମାନେ, ଅର୍ଥ ଶିବଙ୍କୁ ମାନିବା ଦ୍ୱାରା ଶିବଙ୍କ ପୂଜାର ଫଳ ଆପଣ ସେଦିନ ପାଇଗଲେ, ସେ ଜଗନ୍ନାଥଙ୍କୁ ଚିହ୍ନେଇ ଦେଲେ। କାରଣ ହଠାତ୍ ଜଗନ୍ନାଥଙ୍କୁ ଯିଏ ତ ଜଗନ୍ନାଥ ଭକ୍ତ ସେ ଅଲଗା କଥା, କିନ୍ତୁ ଲୋକ ଯିଏ ବି ଜଗନ୍ନାଥଙ୍କୁ ଡାକିଛନ୍ତି ଏମିତି କିଏ ନାହିଁ ଯେ ଶିବଙ୍କୁ ଡାକିନି। ଶିବଙ୍କୁ ନ ଡାକିଲେ ଜଗନ୍ନାଥ ମିଳିବା ଅସମ୍ଭବ, ଜଗନ୍ନାଥଙ୍କୁ ଡାକିଲେ ଶିବ ଯେ ନ ମିଳିବ ତାର ପ୍ରଶ୍ନ ଉଠୁନି। ଯିଏ ଜଗନ୍ନାଥଙ୍କୁ ଡାକି ଶିବଙ୍କୁ ମଧ୍ୟ ଡାକିଛନ୍ତି, ଆଉ ଯିଏ ଶିବଙ୍କୁ ଡାକିଛନ୍ତି ସେ ଜଗନ୍ନାଥଙ୍କୁ ପାଇଛନ୍ତି।
ତାପରେ ଯେତେବେଳେ ମୁଁ ଦେଖୁଥିଲି, ମୁଁ କହିଲି ପ୍ରଭୁ କାଳିଆ, ତମକୁ ନେଇକି ତ ମୋର କିଛି ଅନୁଭୂତି ନାହିଁ, ମୁଁ ଇଚ୍ଛା କରୁଛି ଗୋଟେ ଅନୁଭୂତି କହିବି ବୋଲି, କ'ଣ କହିବି? ତାପରେ କିଛି ଦିନ ପରେ ଏଇ ମୁଦି ଘଟଣାଟା ଏମିତି ଘଟିଲା। ସେଠୁ ଇଏ ତ ବହୁତ ବେଶୀ ମୂଲ୍ୟବାନ ନୁହଁ, ତଥାପି ମୁଁ କହିଲି
ମୂଲ୍ୟବାନ କଥା ଅଲଗା କଥା, ଗୋଟେ ଜିନିଷ ହାତରୁ ଚାଲିଯିବା ପୁଣି ହଠାତ୍ ଦେଖିଲା ବେଳକୁ ହାତରେ ଆସି ପିନ୍ଧିବା, ମାନେ ସେମିତି ଥିବା, ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଲୌକିକ କଥା। ତେଣୁ ଆଉ ବି ଅନ୍ୟମାନେ କିଏ ନାହାନ୍ତି, ହଁ ମଜାରେ କିଏ ନେଇଗଲେ ପୁଣି ଆଣିକି ପିନ୍ଧେଇ ଦେଲେ, ସାର୍ ଏମିତି ନଟଖଟ କରିନାହାନ୍ତି ତ?
ନା, ମାନେ ଏମିତି ସେ ବି ସେ ବାହାରେ ଥିଲେ ଯେତେବେଳେ ପାଖରେ ନଥିଲେ, ଜଷ୍ଟ ବାହାରକୁ ଯାଇଥିଲେ।
ସିଏ ବି ନଥିଲେ ପାଖରେ?
ସେଠୁ ମୁଁ ତ ଏମିତି ଆଣ୍ଟ କରିକି ଅନେଇଛି।
ଏମିତି ହେଇଥିବ ରହିଯାଇଛି କୋଉଠି, ଇଏ ତ ମୁଦି ଖୋଜିକି ପାଗଳି ହେଇଗଲେଣି, ସାର୍ ତାଙ୍କ ନଜର ରଖିଛନ୍ତି, କେତେବେଳେ ଠିକ ଶୋଇଥିବା ଅବସ୍ଥାରେ ଆଣିକି ଚୁପକିନି ପିନ୍ଧେଇ ଦେଇଥିବେ।
ନା, ହଜବେଣ୍ଡ ତ ବହୁତ ଭଲ ପାଆନ୍ତି କାହ୍ନା, ମତେ ଜଗନ୍ନାଥ
ଭଲ ପାଇବା ପାଇଁ ପିନ୍ଧେଇ ଦେଇଥିବେ। ମୁଁ
ତାପରେ ମୁଁ କହିଲି ସତରେ ପ୍ରଭୁ ଆପଣ ଅଛନ୍ତି। ଆଉ ସେଇଠୁ ମୁଁ ମାନିଗଲି, ମୁଁ ତାଙ୍କୁ ବାପା ହିଁ, ମୁଁ କହିଲି ତୁମେ ହିଁ ମୋ ବାପା, ତୁମେ ମୋର ସବୁ କିଛି।
ତାପରେ ମ୍ୟାଡ଼ାମଙ୍କ କହିବା ମଧ୍ୟ ଠିକ୍, ସାର୍ କେତେ ଦିନ ପରେ ପାଇଲେ?
4 ଦିନ ପରେ।
4 ଦିନ ସାର୍ ନାହିଁ, ଏତେ ପେସେନ୍ସ ରହିବନି 4 ଦିନ ପର୍ଯ୍ୟନ୍ତ ରଖିପାରିବେ। ହଁ, ଗୋଟେ ଦିନ ଯଦି ଏମିତି ଖେଳିବା ପାଇଁ ରଖିଦେବେ, ନିଶ୍ଚିତ ଭାବରେ ମହାପ୍ରଭୁ ଲୁଚକାଳି ଖେଳୁଥିଲେ ନାଇଁ?
ହଁ, ମୁଁ କହିଲି କାଳିଆ, ଇଏ ସ୍ୱାମୀଙ୍କର ଇଏ ଧନ ମୋର ହେଇଥିଲେ ମୁଁ କିଛି କହିନଥାନ୍ତି। ଅଳ୍ପ ଧନ ବିକଳ ମନ ଏମିତି କହିଦେଲି।
ହଁ, ନାଇଁ, ନିଶ୍ଚିତ ମୋ ପରିଶ୍ରମ ଝାଳ ବୁହା ଧନ ଇଏ।
ମୁଁ କହିଲି ଅଳ୍ପ ଧନ ବିକଳ ମନ ପ୍ରଭୁ। ଆଉ ମୋତେ ତ ଲାଗୁଥିଲା, ଫିଲ୍ ହେଉଥିଲା ମୁଁ କେଉଁଠି ଗୋଟେ ପାଇବି, ଏମିତି ଫିଲ୍ ହେଉଥିଲା। ଆମ ଛୋଟବେଳୁ ମୋର ଅନୁଭୂତି ବହୁତ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ବି ଆସିବେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଅନୁଭୂତି ମଧ୍ୟ କୁହନ୍ତୁ।
ଆଜ୍ଞା, ମୋର ଇଏ 50 ବର୍ଷ ହେଲାଣି, ମୋର ଏଇଟା ଥାର୍ଡ଼ ଟାଇମ୍ ପୁରୀ ଆସିବାର। ହଁ, ଡୋରି ଲାଗୁନଥିଲା, ଡାକୁନଥିଲେ। ମୁଁ କହିଲି ମୋତେ ଆଣିଲ ସଂସାରକୁ, ବାହା କରିଦେଲ, ଯେମିତି ଝିଅ ଦେଇ ବିଦା କରିଦିଅନ୍ତି, ଦେଲି ନାରୀ ହେଲି ପାରି, ଏମିତି କରିଦେଲ ନା ବାପା, ମୋତେ କାହିଁକି ଆଣୁନ? ମୋତେ ମୁଁ ଯେମିତି ହେଲେ ଯିବି ଆପଣଙ୍କ ପାଖକୁ। ଆସିଲି।
ବାପା କଥା ଶୁଣୁଛନ୍ତି ଆଉ ଆମ ମାନେ ଇଏ ବାପାଟା ସେମିତି ଅଛି ଯେ କାହା କଥା ଶୁଣୁଛି, କାହା କଥା ଶୁଣୁ। ଏ ଆମର ଅଛନ୍ତି ଏଠି, ଏ ଲକ୍ଷ୍ମଣ କହିଲେ କାହିଁକି ଶୁଣୁନାହାନ୍ତି? ନା ଶୁଣୁନାହିଁ, ଲକ୍ଷ୍ମଣ କଥା ଶୁଣୁଛନ୍ତି। ଆମ ନାଇଁ, ଆମ ଲକ୍ଷ୍ମଣ କହୁଛି ମୁଁ ପୁରୀ ଛାଡ଼ି କୁଆଡ଼େ ଯିବିନି, ତାକୁ ରଖିଛନ୍ତି ପୁରୀରେ ନା। ନାଇଁ, ମହାପ୍ରଭୁ ଶୁଣନ୍ତି।
ନିଶ୍ଚୟ ନିଶ୍ଚୟ ଭକ୍ତି। ମୁଁ ଆଜ୍ଞା ମୋ ଜେଜେ ସବୁ, ଆମେ ଏଠିକି ଛୋଟଟେ ହେଇଥିଲୁ 3-4 ବର୍ଷର, ଆମକୁ ଜେଜେ ସବୁବେଳେ ଭଗବାନଙ୍କ ଲାଇନରେ ନେଇଛନ୍ତି ଆଉ ବହୁତ ମାନେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।